ମାନବ ଜୀବନର ପରମ ଉଦ୍ଧାତା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ସମ୍ମାନାସ୍ପଦ ବରେଣ୍ୟ ଏହି ପବିତ୍ର ସତ୍ସଙ୍ଗର ପରିଚାଳକ ମହୋଦୟ ଶ୍ରୀଯୁକ୍ତ କଟ ଭାଇ, ସମ୍ମାନାସ୍ପଦ ଉପସ୍ଥିତ ସମସ୍ତ ପବିତ୍ର ପାଞ୍ଜାଧାରୀ କର୍ମୀ ଭାଇମାନେ, ପ୍ରାଣର ଗୁରୁ ଭାଇମାନେ, ସ୍ନେହମୟୀ ଭକ୍ତିମତୀ ମା ମାନେ, ସାଧୁ ସଜ୍ଜନ ଭକ୍ତ ମଣ୍ଡଳୀ, ସ୍ନେହର ପିଲାଏ, ସମସ୍ତଙ୍କୁ ଅନ୍ତରର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ। ଏହି ପବିତ୍ର ଶୁଭ ଅବସରରେ ମୋର ସମସ୍ତଙ୍କ ଅନ୍ତରର ରାୟ ଏବଂ ଜୟଗୁରୁ। ଠାକୁରଙ୍କର ଅପାର କରୁଣାରୁ ଏହି ପବିତ୍ର ଆନନ୍ଦମୟ ଯେ ପରିବେଶ ଆପଣମାନେ ସୃଷ୍ଟି କରିଛନ୍ତି, ବିଶେଷ କରି ଗୃହକର୍ତ୍ତା ଏବଂ ତାଙ୍କର ଜାମାଇ ବାବୁ, ବିଶେଷ କରି ଶାନ୍ତନୁ ବାବୁଙ୍କର ବହୁତ ଆଗ୍ରହ ପ୍ରଚେଷ୍ଟା ମଧ୍ୟ ରହିଛି। ଆଉ ଏ ଅଞ୍ଚଳର ସମସ୍ତ ଗୁରୁ ଭାଇଙ୍କର ମଧ୍ୟ ଅକ୍ଳାନ୍ତ ଉଦ୍ୟମ, ଖୁବ ଆଗ୍ରହ ମଧ୍ୟ। ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗେ କହୁଥିଲେ, କହିଲେ, ଏଇ ଜଗନ୍ନାଥ ଦେବকে দেখেছিস? ଆଜ୍ଞା। এই ହାତ ପା ନେଇ? ଆଜ୍ଞା। ତାଙ୍କର ହାତ ପାଦ ଏମିତି ନାହିଁ। ଠାକୁର କହୁଛନ୍ତି, আমারও সেই অবস্থা, তুমি নিয়ে গেলে আমি যাই, তুমি নিয়ে গেলে আমি যাই। ଆଜି ଏ ପରିବାର ଠାକୁରଙ୍କୁ ନେଇ ଆସିଛନ୍ତି। ଠାକୁର ତ ଧରାଗମନ କରିଛନ୍ତି, ଯୁଗେ ଯୁଗେ ନବକଳେବର ରୂପରେ ଆସନ୍ତି ହାତ ଧରି ଶିଖେଇ ଦେବା ପାଇଁ। କଟକରୁ ଆସିଛନ୍ତି ଉପେନ୍ଦ୍ର ଭାଇ, ସୁନ୍ଦର ଗାନଟି କହୁଥିଲେ, ମୋ ଅବାଟରୁ ମତେ ଧରିକି ବାଟ ଧରିକି ସେ ଶିଖେଇଦେଲ ପ୍ରଭୁ, ମତେ ହାତ ଧରିକି ଚଲେଇବା ଶିଖେଇଲ। ପ୍ରତି ଯୁଗରେ ସେ ନୂଆ ନୂଆ କଳେବର ରୂପରେ ଆସନ୍ତି, ନବକଳେବର ହେଇକି ସେଇ ମଣିଷ ତନୁ ଧାରଣ କରିକି ଆମମାନଙ୍କୁ ଏଇ ରାସ୍ତା ଧରେଇ ଦେବା ପାଇଁ। जब जब हुई धर्म की हानि, ବାଢ଼େ ଅସୁରା ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ମାନୁଜ ଶରୀରା, ହରଇ କୃପା ନିଧି ସଜ୍ଜନ ପୀରା। ସେ ରାମଚରିତ ମାନସ ହୁଏ। ଯେତେ ଯେତେବେଳେ ଧର୍ମରେ ଗ୍ଲାନି ହୁଏ, ସେତେ ସେତେବେଳେ ସେ ଆସନ୍ତି। ସନ୍ତ ତୁଳସୀଜୀ କହିଛନ୍ତି, ଆମେ ସେଇଠି ଅଟକି ଗଲେ ହବ ନାହିଁ। ଭଗବାନ ଶ୍ରୀକୃଷ୍ଣ ସେଇ କଥା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ, ମୁଁ ସେଇଠି ଅଭ୍ୟୁତ୍ଥାନ ହୁଏ। ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ମୁଁ ନିଜେ ନିଜକୁ ସୃଷ୍ଟି କରେ। ଯେଟା ଠାକୁର କହିଲେ, Providence conveyed himself into varieties. ପରମ ପିତା ଏ ଶୂନ୍ୟ ଥିଲା, ମହାଶୂନ୍ୟ ଥିଲା, କିଛି ନଥିଲା, ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଇନଥିଲା, ସେତେବେଳେ ସେ ଥିଲେ। ପୁଣ୍ୟପୋଥିରେ ଭାବାବସ୍ଥାରେ ଠାକୁର କହିଛନ୍ତି, যখন ছিল না ସତ୍ତା ছিল, କିଛି ନଥିଲା, ସତ୍ତା ଥିଲା, ଏକ୍ଜିଷ୍ଟେନ୍ସ ଥିଲା। ସେ ପରମ ପୁରୁଷ ସେ ନିଜକୁ ଇଚ୍ଛା କରିକି ବହୁରେ ଭିନ୍ନ କରାଇଲେ। ଏ ସବୁ ତାଙ୍କରି ସୃଷ୍ଟି, ତାଙ୍କରି ଭିଆଣ ସବୁ କିଛି। ତେଣୁ କୃଷ୍ଣ ଠାକୁର ସେଇଥିପାଇଁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ତୁମେ ଅଜ୍ଞାନତା ବଶତଃ ବହୁତ କିଛି ପାପ କରୁଛ। ପାପର ସଂଜ୍ଞା ଠାକୁର ବୁଝେଇବାକୁ ସରଳ ଭାବରେ ଯାଇ କହୁଛନ୍ତି, ପାଳନରୁ ଯାହା ପତିତ କରାଏ ତାହା ହିଁ ପାପ। କେତେ ସରଳ ଭାଷା। କେମିତି ଖାଇଲେ, କେମିତି ପିନ୍ଧିଲେ, କେମିତି ଲୁଗା ପିନ୍ଧିଲେ, କେମିତି ଘର ସଂସାର କଲେ, କେମିତି ଜିନିଷ ସଜେଇ ରଖିଲେ, କେମିତି ବ୍ୟବସାୟର ପଞ୍ଚନୀତି ମାନି ଚାଲିଲେ, କେମିତି ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେଲେ, ପବିତ୍ର ଆତ୍ମାଟି ଆସିବା ପାଇଁ କୋଉ କୋଉ ନିୟମ ମାନି ଚାଲିଲେ, ସବୁ ବିଧି ବ୍ୟବସ୍ଥା ଅଛି, ପୁରାଣ ଶାସ୍ତ୍ରରେ ବାନ୍ଧି ହେଇକି ରହିଯାଇଛି, ବାସ୍ତବ ଜୀବନକୁ ଆସୁନାହିଁ। ଠାକୁର କହିଲେ, ପୁଣ୍ୟ ସେଇଠି, ପାପ ସେଇଠି। ଯୋଉ ଯୋଉ କଥା କହିଲେ ସେ ତତେ ଧରିକି ରଖିବ, ପାଳିକି ରଖିବ, ସୁଖରେ ରହିବୁ, ଆନନ୍ଦରେ ରହିବୁ, ଶାନ୍ତିରେ ରହିବୁ। ଯେତିକିରେ ଯେତିକି ରହୁଛୁ, ଆହୁରି ଆହୁରି ବଢି ବଢି ଚାଲିବୁ। Being and becoming is the essence of dharma. ଅସ୍ତିତ୍ୱକୁ ରକ୍ଷା କରିକି ପରିବେଶ ପରିବାରକୁ ସମସ୍ତଙ୍କୁ ସୁରକ୍ଷା ଦେଇ, ଆନନ୍ଦ ଦେଇ, ନିଜେ ଆନନ୍ଦ ପାଇ ଆହୁରି ଉତ୍ତରୋତ୍ତର ଉନ୍ନତି ଦିଗରେ ଚାଲିବୁ, ଉପରକୁ ଉପରକୁ ଉଠିବୁ, ସେଇଟା ହେଉଛି ଧର୍ମ। ତେଣୁ ଏଇ ଧର୍ମ ଯଦି ନ ଫୁଟିଲା, ତ ଜୀବନର ପ୍ରତିଟି କର୍ମେ ଏଇଠି ଗ୍ଲାନି ଆସିଲା। ଆମେ ପ୍ରତିଟି କର୍ମକୁ ଆଣୁନାହୁଁ, ସେଇଠି ନାନା କଥା, ନାନା ପ୍ରଶ୍ନ। ଏରା ସବୁଦିନ କିଏ କରିବ? ସବୁଦିନ ତ କରିବ, ହାଣ୍ଡି ତ ସବୁଦିନ ମାଜିବ, ଖାଇଲେ ତ ଅଇଁଠା ହବ, ପୁଣି ଧୁଆଯିବ। ଇଏ ତ ଜୀବନ ଯାକ, ୟାର ଶେଷ ନାହିଁ। ମୁଣ୍ଡ ଅଛି ମାନେ କୁଣ୍ଡେଇବି, ତେଲ 200 ଟଙ୍କା ହେଲେ କୁଣ୍ଡେଇବି, ଲଗେଇବି, 500 ଟଙ୍କା ହେଲେ ପୁଆ କେଜି 400 500 ହେଲେ ଖାଇବି, ପାନ କଣା 80 ଟଙ୍କା ହେଲେ କିଏ ପାନ ଛାଡ଼ି ଦେଇଛି?
ଧର୍ମଟାକୁ ଛାଡ଼ିକି ଆଉ ସବୁ ଆମେ କରିବୁ। ଠାକୁର କହିଲେ ପୁରା ଜୀବନର ପ୍ରତିଟି କର୍ମରେ ଧର୍ମ ଅଛି। ଏବେ ବି ଅଜ୍ଞାନତା ଗ୍ରାସ କରିକି ଆମକୁ ରହିଛି। ତୋର ବୟସ ହେଲାଣି, ଏଇ ବକଟକୁ ନେଇକି ତୁମ ପୁରେଇ ଦେଲ ନା ଧର୍ମରେ। ପୁରୁଣା ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଛୋଟ ଛୁଆ ମୁଣ୍ଡରେ ଢୁକେଇ ଦିଆହଉଥିଲା, କି ସୁନ୍ଦର କଥା। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ନିତ୍ୟ ମୁଁ ତାହାଙ୍କୁ କରୁଥିବି ନମସ୍କାର। ବର୍ଷରେ ଥରେ କରୁଥିବି ନମସ୍କାର ଲେଖିନାହାନ୍ତି ଭକ୍ତ କବି ମଧୁସୂଦନ। ନିତ୍ୟ ନଳିନୀ ଦଳବତ ଜଳବତ ତରଳମ ତଦବତ ଜୀବନମ ଅତିଶୟ ଚପଳମ, ଏ କ୍ଷଣମ୍ୟ ସଜ୍ଜନ ସଙ୍ଗତିରେ କ୍ଷଣ ମାତ୍ର ହଉ ପଛେ, ସ୍ୱଳ୍ପମ ଅଳ୍ପସ୍ୟ ଧର୍ମସ୍ୟ ତାରତେ ମହତ ଭୟା। ଶାସ୍ତ୍ର କହିଛନ୍ତି ଟିକେ ଟିକେ ଯଦି ବି କରୁଥିବୁ ରଖିଦବ। ଦ୍ରୁତ ପଦରେ ଧାବମାନ ହେଇକି ନିଖୁଣ ଭାବରେ ଯେ କାର୍ଯ୍ୟ ସମ୍ପାଦନ କରନ୍ତି ତାଙ୍କ ନାଁ ଦ୍ରୌପଦୀ। ଅଷ୍ଟ ପାଟମହିଷୀ ଅଛନ୍ତି, ହଁ ହଁ କାଟି ହେଇଗଲା ବୋଲି ଦୌଡ଼ା ଦୌଡ଼ି ହଉଛନ୍ତି, ଛନ୍ଦର ମନ୍ଦର ହଉଛନ୍ତି। ଅତ୍ୟନ୍ତ ପ୍ରତ୍ୟୁତ୍ପନ୍ନମତୀ ମା ଯାଜ୍ଞସେନୀ ନିଜ ଲୁଗା ଛିଡ଼େଇ ଦେଇକି, ଏଟା ଭଲ ପାଇବାର ଲକ୍ଷଣ। ବିଦାୟୀ ହେଇଯିବ ଛାତି, ମାର କଥା କହୁଥିଲେ। 7-8 ମା ଗାଧଉଥିବେ, ତୁମେ ଗପୁଥା ମୁଁ ଯାଉଥିଲୁ, ମୋ ଛୁଆ ଉଠିଲା, ତତେ ଶୁଭିଗଲା ନା? କହିଲା ଆଉ ତାକୁ ଶୁଭିବ, ଯିଏ ଜନ୍ମ ଦେଇଛି ତା କୁନି ପୁଅ ଘରେ ଶୋଇଥିଲା, କାନ୍ଦାଣାଟା ତାକୁ ଶୁଭିବ। ଯୋଉ ମା ପୁଅ ଭଲ ଅତ୍ୟନ୍ତ ନିବିଡ଼ ସମ୍ପର୍କ, ରଜ ବେଳେ ଯଦି ମା ଖାଉଥିବ ମନେ ପକଉଥିବ, କମ୍ପାନୀ କହୁଛି କଣ ତାକୁ ଛୁଟି ଦବନି, ଏଣ୍ଡୁରି ପିଠା ଖାଇବାକୁ ଭଲ ପାଏ। ପୁଅ ସିଆଡ଼େ ମନେ ପକଉଥିବ, ବୋଉ ମନେ ପକେଇବ, ବାଗୁଡ଼ି ଖେଳିଥାନ୍ତି, ପିଠା ଖାଇଥାନ୍ତି, ଗାଁ ବୁଲିଥାନ୍ତି, ଏ କମ୍ପାନୀ ଚାକିରି। ଏକା ସମୟରେ ଯଦି ଭାବିଦେଲେ ତାଳୁକୁ ଉଠିବ ମାର, ମନେ ପକେଇନାହିଁ କି ଇଣ୍ଟୁଇସନ। ପରମପିତା ସେ ଯୁକ୍ତ କରି ରଖିବାକୁ ଚାହାନ୍ତି ଆମକୁ ତାଙ୍କ ସହିତ। ନାସ୍ତି ବୁଦ୍ଧି ଅଯୁକ୍ତ ସେ ନଚ ଯୁକ୍ତ ସେ ଭାବନା ନଚ ଭାବୟତ ଶାନ୍ତି ଅଶାନ୍ତ ସେ କୁତ ସୁଖମ। ଆମେ ସୁଖ ଶାନ୍ତି ଆନନ୍ଦ ଖୋଜୁଛେ, କିନ୍ତୁ ସେଇ ଅନୁଷ୍ଠାନ ସର୍ବସ୍ୱ କରିଦେଇଛେ। କୋଉଠି କୋଉଠି ଆମର ତ୍ରୁଟି ବିଚ୍ୟୁତି ସେ ସେତିକି ବତେଇ ଦିଅନ୍ତି। ଈଶ୍ୱର ଭଗବାନ କିଛି ଦବାକୁ ଆସନ୍ତି ନାହିଁ, ଆପନି ଆଚରି ଧର୍ମ ଜୀବେର ଶିଖା, ସେ ନିଜେ ଆସନ୍ତି। 60 ବର୍ଷ ପର୍ଯ୍ୟନ୍ତ ସେଇ ସାରେ ସେଇ ପାଠକୁ ପ୍ରତିବର୍ଷ ଜୁନ ଜୁଲାଇରୁ ଆରମ୍ଭ କରିକି ଏପ୍ରିଲ ମେରେ ଛାଡ଼ନ୍ତି। କିଏ କେତେ ପଢିଲା, କେତେ ପରସେଣ୍ଟ ରଖିଲା, ସିଏ ଅଲଗା ପାଠ। ସେଇ ସାରେ ଆରଥରକୁ ପୁଣି ଯିବେ ମୂଳରୁ ଦଶା ହେଲେ ମୂଳରୁ ଗାଁ ଭଳିଆ ସେଇ ପାଠ ପଢାନ୍ତି। ପରମ ପିତା ପ୍ରତି ଯୁଗରେ ଆସିକି ସେଇ କଥାଟା ଟିକେ ନୂତନ ଭାବରେ ନୂଆ ଢାଞ୍ଚାରେ, କାରଣ ପୁରୁଣା ବହିରେ 13 ଜିଲ୍ଲା, ଏବେ ଯୋଉ ସାରେ ପଢେଇବେ 30 ଜିଲ୍ଲା ପଢେଇବେ, ଏଇ ଫରକ। ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ପରବର୍ତ୍ତୀଙ୍କର ଆବିର୍ଭାବ। All the past prophets are converged and awakened in that of present. ତାଙ୍କର ଭିତରେ ସେ ଜାଗ୍ରତ। Love to him is love to all the prophets of the past. ସବୁ ଅଜ୍ଞାନତା ଦୂର କରିଦେଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ତାଙ୍କରି ପାଖରେ ପୂରିକି ରହିଛି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ପୁରୁଷୋତ୍ତମଙ୍କର କୀର୍ତ୍ତି ତ ବାସେ। ସେ ସାଧନା କରିକି ରାମଚନ୍ଦ୍ର ହେଇନାହାନ୍ତି, ସାଧନା କରିକି କୃଷ୍ଣ ଠାକୁର ହେଇନାହାନ୍ତି। ସେ ଓଳିଆରୁ ଗଜା ଯୋଉ କହନ୍ତି, ସେ ଓଳିଆରୁ ଗଜା, ସେ ମନକୁ ବାସିବ। ମା ତାଙ୍କର ମାତୃସୁଲଭ ଗୁଣ ନେଇ କାନ ମୋଡ଼ିଦେବେ। ପଡ଼ା ପଡ଼ୋଶୀ ମାଙ୍କର ଝିଙ୍ଗାସି କଥା ଶୁଣି ପାରୁନାହାନ୍ତି, ମୋଡ଼ିଦେବେ ସିନା, ବେଶୀ ମୋଡ଼ିଦେଲେ ଅସୁବିଧା ଯେ। ମାଟିଟା କାଢୁ କାଢୁ କି ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ, ଖୁଣ୍ଟରେ ବାନ୍ଧି ପକଉଥିଲେ, ରସି ପାଇଲା ନାହିଁ। ଇଏ ହଉଛନ୍ତି ସେ ପୁରୁଷୋତ୍ତମ, ଜନ୍ମ ସିଦ୍ଧ, ଜନ୍ମରୁ ସେ ସିଦ୍ଧ, ମନ୍ତ୍ର ପ୍ରତୀକ ସେ, ତାଙ୍କର ନିଜସ୍ୱ ଗୋଟେ ମୌଳିକ ମନ୍ତ୍ର ଥାଏ। আর ସାଧକ ପୁରୁଷ ତାଙ୍କୁ କହେ ସାଧନ ସିଦ୍ଧ ଯିଏ। ପ୍ରତ୍ୟେକ ଯୁଗରେ ସାଧକ ମୁନି ଋଷି ରହିଛନ୍ତି। ବହୁ କୃଷ୍ଣ ଠାକୁରଙ୍କ ପାଖରେ ପୁରୀ ଥିଲେ। କାହାକୁ ଜଙ୍ଘକୁ ନ ପିଟିଲେ ମରିବନି, କାହା ଛାତିକି ଦିଫାଳ କରିକି ଅପୋଜିଟ ଡିରେକ୍ସନରେ ନ ପକେଇଲେ ମରିବନି। ଇଏ ବର୍ଷା ବାଣ ଛାଡ଼ିଲେ ସିଏ ଅଗ୍ନିବାଣ ଛାଡ଼ିଲେ ସେ ବର୍ଷା ବାଣ, ସେଇ ସବୁ ଲେଜର ଗାଇଡେଡ। ଏବେ ବିଜ୍ଞାନ ବିଶେଷ ଆଗେଇ ନାହିଁ।
ଏକଲବ୍ୟ ଗୋଟିଏ ବାଣ ମାରିଦେଲା, ଠିକ ମାପରେ ଗଲା, ରକ୍ତ ଟିକେ ବହିଲାନି, କୁକୁର ମୁହଁ ଖାଲି ବନ୍ଦ। କିଛି ବିଜ୍ଞାନ ଆଗେଇ ନେଇ। ୟୁକ୍ରେନରେ ପଢୁଛି, ୟୁକ୍ରେନରେ ପଠଉଛି, ଏଠି ପଢୁଛି, ବହୁତ ପାଠ ନୁହେଁ। ଆମେ ବହୁତ ଗଦଗଦ ହଉଛୁ ଇଂଲିଶ ମିଡିୟମ ଛୁଆକୁ ପଢେଇକି କି ଗବେଷଣା କରୁଛି, କିଛି ନାହିଁ। ପ୍ରଫେସର ହୃଦାନନ୍ଦ ରାୟ ଗୋଟେ ବଢିଆ ସଭାରେ କହିଲେ, ଉଦ୍ଭାବନ ଜମା କିଛି ନାହିଁ। ହେଲେ ଆପଣମାନେ ଭାବୁଥିବେ ମୁଁ ପାଗଳଟା କହୁଛି, ସାର୍ ଉଦ୍ଭାବନ ଶବ୍ଦଟା ନାହିଁ କେମିତି, କାହିଁ ପାଗଳଟା କହୁଛି? ମୁଁ ସତ କହୁଛି, ଉଦ୍ଭାବନ ନାହିଁ, ସବୁ ଆବିଷ୍କାର ସବୁ ଥିଲା, ତୁମେ ଆବିଷ୍କାର କଲ। ଏଇ କେମିକାଲରେ ସେଇ କେମିକାଲ ମିଶେଇଲ, ଏଇ ପଥରଟାକୁ ଗୁଣ୍ଡା କରିଦେଇକି କି କେମିକାଲ ମାରିଦେଲ, ସେଟା ସିମେଣ୍ଟ। ଆରେ ସେ ପଥର ଆଗରୁ ଥିଲା, ଆଉ ସେ କେମିକାଲ ଆଗରୁ ଥିଲା, ତମେ ଖୋଜିକି ପାଇଲ, ତୁମେ କଣ ଉଦ୍ଭାବନ କରିଦବ? କାଇଁ ଫ୍ରୁଟି ବନଉଛ, ଗୋଟେ ଆମ୍ବ ବନେଇଲ ଦେଖିବା। ବୈଜ୍ଞାନିକ ମାନଙ୍କର ପ୍ରଚଣ୍ଡ ବୁଦ୍ଧି ନୁହେଁ କି? ବିଜ୍ଞାନ ବୁଦ୍ଧି ତ ସବୁ ତାକୁ କହିଲେ ପଣ୍ଡିତ ମାନେ ପଣ୍ଡ କରାର ବୁଦ୍ଧି କେହି ପଣ୍ଡିତ କରେ ସହଜ ଭାବରେ ଭଲ କଥାଟାକୁ ଗ୍ରହଣ କରିପାରନ୍ତିନି। ଖୋଳି ତାଡ଼ି ଜିରାରୁ ଶିରା କାଢିବା ବନ୍ଧୁଙ୍କ ସ୍ୱଭାବ। ବୈଜ୍ଞାନିକ ମହୋଦୟ ସେଇ ଗବେଷଣା କରୁଥିଲେ, ଜଗିଲେ ଆତ୍ମାଟାକୁ ଜଗିଦବା, କିଡନୀ ତ ରୋପଣ କରିହେଉଛି, ଆଉ ସବୁ ତ ଏଠୁ କାଟି ସେଠି, ସେଠୁ କାଟି ସେଠି ଯୋଡ଼ି ଦେଇ ହଉଛି, ସବୁ ବିଜ୍ଞାନ ବଳରେ ବହୁତ କଥା ହେଇପାରୁଛି। ଆମେ ଯଦି ଆତ୍ମାଟାକୁ ଧରିଦବା, ଦାମୀ ଦାମିଆ ଜାଗାରେ ବିକିଲେ ଭଲ ମୋଟା ଅଙ୍କ ଆସିବ। ଛୁଆ ଚୋରି ହଉଛି, କିଡନୀ ଚୋରି ହଉଛି, ଭଲ ମୂଲ୍ୟ ମିଳୁଛି। କିନ୍ତୁ ଜଗିଲେ ତାର ସବୁ କିଛି ଗଣନା କରିକି ସେ ଦେଖିଲେ ଯେ ଏଇ ସମୟରେ ଲୋକଟା ପଳେଇବ, ତାକୁ ଗୋଟେ କଣ କାଚ ଜାରରେ ଅକ୍ସିଜେନ ଇତ୍ୟାଦି ଦେଇକି, ଆମେ ଶୁଣିଛୁ ସବୁ କଥା। ଜଗିଲେ ଜଗିଲେ ସେ ଯେତେବେଳେ ପ୍ରାଣବାୟୁ ଚାଲିଗଲା, ସେ କଣ ଘର ସେ ଯୋଉ କାଚ ଜାର କି କୁଆଡେ ଧୂଆଁଳିଆ ହେଇଗଲା। ସାଙ୍ଗେ ସାଙ୍ଗେ ଲେଖି ପକେଇଲେ ଆତ୍ମାଟା ଧୂଆଁ ହେଇଗଲା। କିଛି ସମୟ ପରେ ଗୋଟେ ଜୁଳୁଜୁଳିଆ ପୋକ ଭଳି ତା ବୁଲିଲା, କହିଲେ ରେ ଧୂଆଁ ଭିତରେ ଗୋଟେ କ୍ଷୁଦ୍ର ଅଗ୍ନି କଣିକା, ଲେଖୁ ଲେଖୁ ଫାଟିଗଲା ଲୋ, ଉଡ଼ି ପଳେଇଲା। ଯଦି ସମସ୍ତେ ସବୁ କଥା ଧରି ପକେଇବ, ଈଶ୍ୱର ସତ୍ତାପିତ ଜଗତ ଉପେକ୍ଷା କରିଦେବ, ମାନିବ ନାହିଁ। ଆଉ ଜଣେ ଲେଖିକି ଗୋଟେ ଆର୍ଟିଷ୍ଟ ଡାକିକି ଲେଖିଲେ, କହିଲେ ଏ ଆଇଲୁ ଗୋଟେ ବୋର୍ଡ ଲେଖେ, ଆମେ ଯେମିତି ନେମ୍ ପ୍ଲେଟ୍ ଲେଖନ୍ତି ସେମିତି କହିଲେ ଲେଖ ଗଡ୍ is no ଆମେ ସବୁ ଉଦ୍ଭାବନ ଯାହା କରୁଛୁ, ଭଗବାନ ଭଗବାନ ନାହିଁ, ଆମେ ଆମର ଜ୍ଞାନ ବୁଦ୍ଧି ବିକଶିତ କରିକି ଆମର ଚଳିବାଟାକୁ ଆମେ ସ୍ୱଚ୍ଛନ୍ଦ କରିଛୁ। ଆମେ ଚନ୍ଦ୍ରମଣ୍ଡଳରେ ପହଞ୍ଚୁଛୁ, ଆମେ ଯାଇକି ଜାଗା ଖୋଜିଲୁଣି ମଙ୍ଗଳ ଗ୍ରହରେ। ଅବଶ୍ୟ ମଙ୍ଗଳ କୋଉଥିରେ ଅଛି ଆମକୁ ଜଣା ନାହିଁ, ମଙ୍ଗଳ ଗ୍ରହରେ ବ୍ଲଡ ଖୋଜା ଯାଉଛି। ଦେଖିଲେ ଲେଖ ଗଡ୍ is no ହୟା। ସେ କହିଲା ମୋର ପଇସା ନେବା ଲୋକ, ଆର୍ଟିଷ୍ଟ ଲୋକ, ମୋର କଣ ଅଛି, ପାଗଳା କହନ୍ତି, ପାଗଳା ମୁଣ୍ଡ ବୈଜ୍ଞାନିକ। ତା ଥରେ ଖଣ୍ଡେ ପ୍ଲେଟ୍ ଲେଖିଲା, ପଇସା ନେଇ ପଳେଇଲା। ୟା ଭିତରେ ବେଶ କିଛି ଦିନ ଯାଇଛି, ସେଇ ବୈଜ୍ଞାନିକ ତାକୁ ଡାକିଲେ, କହିଲେ ଆଇଲୁ ଆଇଲୁ, ତୋର କାମ କିଛି ଅଛି ତୋ ପାଖରେ। କହିଲା ଆଜ୍ଞା କହୁନାହାନ୍ତି ସାର୍। କହିଲେ ଏଇ ଯୋଉ ଡବ୍ଲ୍ୟୁଟାକୁ ଏଠି କାଟିକି ସେଠି ଲେଖିଲୁ। ସେ କିଛି ବୁଝିପାରିଲା। ସେ କହିଲା ମୋର ଏ ଡବ୍ଲ୍ୟୁକୁ ମାରିଦେମି ରଙ୍ଗ, ମୁଁ ସେଠି ଗୋଟେ ଡବ୍ଲ୍ୟୁ ଲେଖିଦେବି, ଗଡ୍ is no where, ହୋୟାରର ଡବ୍ଲ୍ୟୁକୁ କହିଲା ଘୁଞ୍ଚେଇକି ନୋ ପାଖରେ ଲେଖିଦେ। ମୋର ଲେଖିବା କଥା ଲେଖିକି ସେ ଡବଲ ପଇସା ପାଇଲା, ସବୁ ଲେଖିଦେଲା, ଯାହାର ମିନିଂ ହଉଛି ଗଡ୍ is now here. ପାଗଳ କହୁଥିଲା ଭଗବାନ ନାହିଁ, ପୁଣି ନିଜେ କହୁଛି ପଇସା ଖର୍ଚ୍ଚ କରି କହୁଛି ନେକି କାନ୍ଥ ବାଡ଼ରେ ଲଗା, ଗଡ୍ is now here. ଅନୁଭବରୁ ଅନୁଭୂତିରୁ ଯାହା ଜଣାଯାଏ ତାହିଁ ଜ୍ଞାନ ଜାଣିବାକୁ ବେଦ କହନ୍ତି। ବେଦ ଅଖଣ୍ଡ, ଯେ ଯେତିକି ଜାଣେ ସେ ସେତିକି ବେଦବିତ୍। ଯିଏ ଯେତିକି ଜାଣେ ସେ ସେତିକି ବେଦବିତ୍। ଗଦାଧର ମହାପାତ୍ର ଡାକ୍ତର, ଯାହାଙ୍କ ନାଁରେ ଗଦାଧର ମେଡିକାଲ, ପୁରୁଣା ମଉସା ମାଉସୀ ନାଁ ଶୁଣିଥିବେ, ଲିଙ୍ଗରାଜ ମନ୍ଦିର ପାଚେରୀ ପାଖରେ ଯୋଉ ମେଡିକାଲଟା, ଏଟା ଏବେ ମ୍ୟୁନିସିପାଲିଟି ମେଡିକାଲ। ସେଇ କହୁଥିଲେ ବିଜେପି କଲେଜ ଅଫିସରେ ଥିଲାବେଳେ ବଡ଼ ବଡ଼ ଗାଁରେ ରହୁଥିଲି, ଦେଖିଲି ଲୋକ ଗଳି ହେଇଛି, ଗଦାଧର ବାବୁ ଅଛନ୍ତି। ଯୋଡ଼ିଏ ଗାଡ଼ି ମୁଖ୍ୟ ଥିଲା, ଫ୍ୟାମିଲି କାର, ଫିଏଟ କାର, ଚେପା ଗାଡ଼ିଟା, ଆଉ ଢୋଲା ଗାଡ଼ିଟା ହଉଛି ଟ୍ୟାକ୍ସି ବେଶୀ ୟୁଜ୍ ହୁଏ ମୋଷ୍ଟଲି ଆମ୍ବାସାଡର। ଆଗରେ ଜେଡ୍ ହ୍ୟାଣ୍ଡେଲ ଗୋଟେ ଥିଲା, ପୁଣି ଘଡ଼ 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 କରିବେ। ଆମେ ଗୋଟେ ଟ୍ୟାକ୍ସିରେ 13 ଜଣ ଯାଇଛୁ, ଝରକାରେ ଟାଣିକି ମତେ ପୁରେଇ ଦେଲା। ମୋ ପିସା ବେଳକୁ ଛୁଆ ବେଳେ ଯାଉଛି। ସେ ଫ୍ୟାମିଲି କାରରେ କିନ୍ତୁ ଆଇଛନ୍ତି ଗଦାଧର ବାବୁ। ଲୋକ ବହୁତ ଭିଡ଼ିଛନ୍ତି, ଗଦାଧର ବାବୁ ପାଇଁ ଆସିଛନ୍ତି। ମୁଁ ମଧ୍ୟ ଆଗ୍ରହରେ ଓହ୍ଲେଇଲି ସାଇକେଲରୁ, ସେଠି ଦେଖିଲି ଗଦାଧର ବାବୁକୁ ଜଣ୍ଡିସି, ସେ ଝାଡ଼ିବାକୁ ଆଇଛନ୍ତି ବଡ଼ ବଡ଼ ଗାଁର ବୁଢ଼ୀ ପାଖକୁ, କରଣ ଟାଇଟଲ କରଣ, ପଞ୍ଚାନନ କରଣଙ୍କର ବୋଉ, ପଞ୍ଚାନନ କରଣ ଥିଲେ ଆଡଭୋକେଟ ଭୁବନେଶ୍ୱର, ଝାଡ଼ିବାକୁ ଆଇଛନ୍ତି।
ସେଇଠି ଠାକୁରଙ୍କ କଥା ମନେ ପଡ଼ିଲା ଯେ ଜାଣିବାକୁ ବେଦ କହେ। ସେ ମାଟି ହାସିଲ କରିଛି କିଛି। ଯୋଉଟା ଠାକୁର ମା ମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତମ ଗଛ ଚାରିପଟେ ଚେର ମୂଳି ଡାଳ ପତ୍ରର ଔଷଧୀୟ ଗୁଣଟା ବୁଝିନିଅ। କଣ ଟିକେ ପିଲା ଛୁଆଙ୍କର ହେଲେ, ଘରେ କାହାର ହେଲେ ଚୁଟକା ଚୁଟକି ଦେଇ ଭଲ କରିଦବ। ଅଯଥା ମେଡିକାଲ ଦୌଡ଼ିବାକୁ ଯିବ ନାହିଁ। ନହେଲେ ଲମ୍ବା ହୁଳୁହୁଳି ପକେଇକି ଗୁରୁବାର 4 ମାଣ ବସଉଥା, ଡବଲ ପାଦ କରିକି ମେଡିକାଲକୁ ପଳେଇବେ। ଲକ୍ଷ୍ମୀ ପଳଉଛନ୍ତି ମେଡିକାଲକୁ। ଲକ୍ଷ୍ମୀ ଅଯଥା ଗୁଡ଼େ ପଇସା ଯାଉଛି, ସେବାଟା କିଛି ଦେଖେଇ ହେବା ଢଙ୍ଗରେ କିଛି, ଅଯଥା ରୋଗ ବେମାରରେ ବି କିଛି ଯାଉଛି। ଠାକୁର ଭାରି ବାସ୍ତବବାଦୀ, ଜୀବନବାଦୀ। ଠାକୁର କହିଛନ୍ତି ଜୀବନବାଦୀ ସିଏ, ବାସ୍ତବବାଦୀ ଯିଏ, କିନ୍ତୁ ଆଧ୍ୟାତ୍ମବାଦୀ ଅସଲ ସିଏ। ବସ୍ତୁ ଜଣା ଗତି ଅଜଣା, ସେ ଜଣା ସାର୍ଥକ ନୁହେଁ। ଏଇ ଯେ ଜନ୍ମ ମୃତ୍ୟୁର ରହସ୍ୟ, ଏ ଆତ୍ମା ଆସୁଛି କୁଆଡେ, ଯାଉଛି କୁଆଡେ, ଏଇ ଯେ ଜନ୍ମଟା ଆମେ ପରସ୍ପର ପାଇଛେ, ୟାର ପିଛଲା କେତେ ଜନ୍ମ ଅଛି, ଗାନ କରାଯାଉଥିଲା, କେତେ ଜନ୍ମ ଯାଇଛି, କେତେ ଜନ୍ମ ଜୀବନ। କିନ୍ତୁ ଏଇ ଜନ୍ମଟା ଯେ ହାତରେ ପାଇଛେ ଶ୍ରୀ ଶ୍ରୀ ଦାଦା, ଯାହାଙ୍କର ଆଜି ପୁଣ୍ୟଦିନ ଥିଲା ଆମ ଉତ୍କଳବାସୀଙ୍କ ପାଇଁ, ଯାହାଙ୍କର ଜ୍ୟୋତିଷ ଦେଖି କହିଥିଲେ 85 ବର୍ଷ ହଉଛି ତାଙ୍କର ଆୟୁଷ, ତାକୁ ଯଦି ଡେଇଁ ଗଲେ ସିଏ ହେଇଯିବେ ଇଚ୍ଛା ମୃତ୍ୟୁ। 89ରେ ଶ୍ରୀ ଶ୍ରୀ ଦାଦା ନିଜେ ଇଚ୍ଛା କରି ଯାଇଛନ୍ତି ଏ ଧରାରେ। ଯେଉଁ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା କହୁଥିଲେ, ଠାକୁରଙ୍କର ଜ୍ୟେଷ୍ଠାତ୍ମଜ, ସେ ମଧ୍ୟ ତାଙ୍କର ସେଇଆ କହିଲେ, 60-62 ବର୍ଷ ପରେ ମୋର ରହିବାର ଇଚ୍ଛା ନଥିଲା, ଯଦି ମୁଁ ରହିଛି କେବଳ ଠାକୁରଙ୍କର 108 ଶ୍ରୀମନ୍ଦିର ପାଇଁ। ବାପା ପୁଅର ସମ୍ପର୍କ କେମିତି, ଭକ୍ତ ଭଗବାନଙ୍କର ସମ୍ପର୍କ କିପରି, ମଣିଷ ଜୀବନର ଏକମାତ୍ର ଉଦ୍ଦେଶ୍ୟ ଇଷ୍ଟକୁ ପ୍ରତିଷ୍ଠା କରିବା। କାରଣ ବୈଷ୍ଣବ ଶାସ୍ତ୍ରରେ ଅଛି, ଆମେ ଯେ କୀର୍ତ୍ତନ କରୁଛେ ତାର ମହାପ୍ରଭୁ ଗୌରାଙ୍ଗ ଗୋସାଇଁ, ସେ ଶାସ୍ତ୍ରରେ ଲେଖା ଅଛି, ଜୀବ କୃଷ୍ଣের ନିତ୍ୟ ଦାସ ଯବେ ଭୁଲେ ଗଲା, ମାୟା ପିଶାଚୀ ତାରି ଗଲାଏ ମିଳିଲା। ଏ ମାୟାରେ ଆବଦ୍ଧ ହେଇକି ଆମେ ବୁଝୁନେ କି ରାସ୍ତାର ବାଁ ପଟେ ଚାଲିବା ନିୟମ କୋଉ ଛୁଆ ନ ଜାଣିଛି, କିନ୍ତୁ ସେ ଯୋଉ ଦଳ ହେଇଯିବେ କଲେଜ ଛୁଆ, ତାଙ୍କ ନଲେଜ ଏତେ ଜୋର ବଢିବ ଯେ ସିଏ ରାସ୍ତାକୁ କଭର କରିପାରିବେ। ତ ପେ ପେ କରି ହର୍ନ ଫଟେଇ ଦେ ଶୁଣି, ଏଇ ଅସୁବିଧାଟା ହୁଏ। ଆଉ ମାୟା ବନ୍ଧନରେ ମଧ୍ୟ ଆମେ ସେରକମ ଭାବରେ ଆମେ ଅସଲ ଧନ, ଏ ନାମ ଧନ ହଉଛି ଆମର ଅସଲ ଧନ, ଯେଟା ଚାଲିଗଲା ପରେ ସମସ୍ତେ କହନ୍ତି ହରି ନାମ ସତ୍ୟ, ରାମ ନାମ ସତ୍ୟ। କଥାଟା ମନେ ପଡୁଛି କଲେଜ କଥାରୁ, ପରୀକ୍ଷା କାର୍ଯ୍ୟରେ ବ୍ୟସ୍ତ ଥାଏ, ମୁଁ ଫୁଲବାଣୀ ଯାଇଥାଏ, ଆଉ ବେଳ ନାହିଁ ଡ୍ରେସ୍, ଅଫିସ ଡ୍ରେସ୍ ବଦଳେଇବାକୁ, ମୁଁ ଏଇ ଡ୍ରେସରେ ପଳେଇଛି ଅଫିସ। ତାକୁ ତ ଦେଖିଦେଲେ ପ୍ରଫେସର ତିୱାରୀ ସାହେବ, ଆଉ ପଲିଟିକାଲ ସାଇନ୍ସର, ତାଙ୍କ ବାପା ଥିଲେ ଅବୋଧ ନାରାୟଣ ତିୱାରୀ, ସେଇ ପୁରୁଣା ଲୋକ ଜାଣିଥିବେ, ଏ ଏମ୍ ତିୱାରୀ ଭାରି ନାମ କରା IAS, Rajmahal ଛକର 1 ନମ୍ବର ଘରଟା ତାଙ୍କର। ତାଙ୍କ ପୁଅ ଟୋକା ଲୋକ, ମୁଁ ବି ଟୋକା ଲୋକ, ସେଇ ଟୋକା ଲୋକ ଚାକିରି କରିଥାନ୍ତି। ଇଙ୍ଗିତ କଲେ, ଇଏ କଣ ଡ୍ରେସ୍, ତୁମର ବୟସ ହେଲା ନା, ତମର ବେଳ କାଳ ହଉ, କାହିଁକି ବାଚରା ହେଇନ? ବଢିଆ ଇଙ୍ଗିତ ମାରିଦେଲେ। ମୁଁ ପରୀକ୍ଷାରେ ବ୍ୟସ୍ତ। ମୁଁ କହିଲି ସାରେ ଗୋଟେ କଥା କହିବି, ଆପଣଙ୍କ ଆଡ଼େ ଲୋକ ମରନ୍ତି? କି ଆଶ୍ଚର୍ଯ୍ୟ କଥା। ମୁଁ କହିଲି ମଲା ବେଳେ ହରିନାମ ସପ୍ତାହ ବୋଲି କହନ୍ତି? କହିଲେ ହଁ। କେଜାଣି ଆପଣ ତିୱାରୀ ବ୍ରାହ୍ମଣ କାଳେ କହୁଥିବେ, ଲୋକ ତ ଜାଣିନି। ଆଉ ଟିକେ ଆଜ୍ଞା ଆପଣ ଜାଣିଥିଲେ ମତେ କହିବେ, ଆପଣ ତ ଖାତା ନେଇ ଯାଉଛନ୍ତି, କୋଶ୍ଚେନ ନେଇକି ଯାଆନ୍ତୁ, ଆପଣ ଜାଣିଥିଲେ ମତେ ଉତ୍ତର ଦେବେ, ନହେଲେ ବାପା ଜେଜେ ଆଉ କିଏ କିଏ ଥିବେ ଆପଣଙ୍କର ବ୍ରାହ୍ମଣ ଶାସନରେ, ପଚାରିଲେ ମତେ ତାର ଉତ୍ତର ଦେବେ, ତାପରେ ମୁଁ କହିବି ଏଇଟା କଣ। ବୁଝିଗଲେ? ସମାଜ ବାଲକୁ ଇସାରା କାଫି, ଜୀବନ ଯାକ ପଚାରି ନାହାନ୍ତି, କେବଳ ଦେଖିଲେ ହସି ଦିଅନ୍ତି, ନୀରବ ସମର୍ଥନ କରନ୍ତି ଅନେକ ଲୋକ। ଠାକୁର ସେଥିପାଇଁ କହିଛନ୍ତି ମୁଁ ତୋର ହାତ ଗୋଡ଼। ଏଇ ଜଗନ୍ନାଥ ଦେବର ହାତ ପା ନେଇ, ତାର ମାନେ ତୁମର ହାତ ଗୋଡ଼, ତୁମି ନିଏ ଗଲେ আমি ଯାଇ। ଏଇ ସୁନ୍ଦର ପରିବେଶଟା ମୁଁ ଭାବୁଛି ଏଇ ଜାଗାରେ ଆଗରୁ କେବେ ହେଇଥିବ କି ନାହିଁ। ଦେଖନ୍ତୁ ଠାକୁରଙ୍କର ଦୟା। আর ବିନୁ ସତସଙ୍ଗ ବିବେକ ନ ହୁଏ, ରାମ କୃପା ବିନା ସୁଲଭ ନା ଆସୁ। ଠାକୁର କହିଲେ କୃପା ମାନେ କଣ? ଆମର ଏଇ ଅଜ୍ଞାନତା ଅଛି ବୋଲି ଦୂର କରିବାକୁ ସେ ଆସିଛନ୍ତି। ତାଙ୍କ ସହିତ ଯୁକ୍ତ ହେଇ ମାର୍ଗଟା ବୁଝି ନେଇକି ଆମ ଜୀବନର ଅସଲ ଲକ୍ଷ୍ୟରେ ଆମେ ପହଞ୍ଚିବା, ଏଇଟା ହଉଛି ଦୀକ୍ଷା। ଦୀକ୍ଷା ନୁହେଁ ନଣ୍ଡା ମୁଣ୍ଡ ହବ, ବନକୁ ପଳେଇବ, ପଠ ପିନ୍ଧିବ, ଚୁମୁଟା ଧରିବ, ହଳରୁ ଆସିକି ବସିଛି, ପାଣି ମୁନ୍ଦେ ଦେ, ପାଣି ମୁନ୍ଦେ ଦଉଛି ସ୍ତ୍ରୀ କହୁଛି ଜାଣିଲ ନା ଅମୁକ ବାପା ବାଜି ହେଇଯିବ, ହୁଲ ସେଟା ବାହାରି ଗଲା, କଠଉକା ବରାଦ ଦେଇଛନ୍ତି। ଗଲା, ତା ଭାବ ହେଇଯାଇଛି, କୋଉ ବାଜି ଫାଜି ଦେଖିକି ବରାଦ ଦେଇଦେଇଛି। ସେ ବାବାଜୀ ଆଉ ନାତୁ କହୁଛି। କିଛି ଦିନ ପରେ ପୁଣି ଗୋଟେ ମୁଡ ଦେଖିକି କହୁଛି, ଏଇଠି ଶୁଣୁଛନ୍ତି, ଆଉ ସେ ଚୁମୁଟା କରୁଛନ୍ତି। କାହିଁକି ଯେବେ ହଉଛି, ତମେ ତ ଗୋଟେ ସବୁ କଥା ସେଦିନ ରହିଥିଲା। ତାପରେ କହିଲା, ନାଲିଆ ବରାଦ ଦେଇଛନ୍ତି, ଦେଖିବ ଯା ଟେଲର ରାଗିତେ ଗଲା। କହିଲା, ବାବାଜୀ ଏମିତି ହନ୍ତି, ସନ୍ନ୍ୟାସ ଏମିତି ହନ୍ତି? କହିଲା, କେମିତି ହନ୍ତି ଦେଖିବୁ ନା କେମିତି ପଳେଇଲେ। ସେ ହଳିଆ ପାଞ୍ଚଣ ଗାମୁଛା ଖଣ୍ଡା ପାଣି ଢାଳିଟା ଧରିକି ଚାଲିଗଲେ ଯେ ଚାଲିଗଲେ। ସନ୍ନ୍ୟାସ କାହାକୁ କହନ୍ତି? ଠାକୁର କହିଲେ, ସତରେ ମନକୁ ସମ୍ୟକ ପ୍ରକାର ନ୍ୟସ୍ତ କରିବାର ନାମ ସନ୍ନ୍ୟାସ। ସେ ତ ଗୋଟେ ଅଲଗା ପ୍ରକାର ସନ୍ନ୍ୟାସ, ଏଇ ଚୁମୁଟା ଧରି ପଳେଇଲେ। ଠାକୁର ଯେ କହିଲେ, ମୁଁ ଯେ କହିଲି ଯୁଗ ପୁରୁଷୋତ୍ତମ ଏଇ ଦିଟା କହିଲେ, আমি ବନେର ସନ୍ନ୍ୟାସୀ ହେବାର ଚାହିଁନା, আমি ମନେର ସନ୍ନ୍ୟାସୀ ଚାହିଁ। ଏଇ ଟିକେ ମନ ହେଲା ବୋଲି ଏଇ କଥାଟି, ଆଉ କିଛି ବଡ଼ କଥା ନୁହେଁ। ଆଉ ସବୁ ଥିଲା ଅଛି। ଏଠୁ ଯିଏ ମା ଗଲେ ସେ କୋଉଠି ଜନ୍ମ ହେବେ? ତାଙ୍କ ବାପା ବୋଉ, ତାଙ୍କ ଜେଜେ ଜେଜେମା ସବୁ ଆଗୁଆ ବନେଇଥିବେ। ଗୋଟେ ବୋହୁ ପିଲାଟା ଆଣିବ ବୋଲି ବା ଘର ତୋଳ, ବାଥରୁମ କର, ଏଇସା କର। ଆମ ପାଇଁ ବ୍ୟବସ୍ଥା ଅଛି। ଯେତେ ଝିଅ ସବୁ ଅଛନ୍ତି, ସେ ଏଠି ପାଳି ହେବେ, ସେଠି ଯାଇକି ତାଙ୍କର ଅଭିନୟ ଡ୍ରାମାଟା ସେଠି କରିବେ। ଆଉ ଝିଅ ବେଳେ ଯୋଉ ମିଛି ମିଛିକା ବୋଉ ବୋଉକା, ତା ଦେହରେ ଯେ ଗୋଟେ କିଛି ମିନିଂ ନାହିଁ ଅଛି, କିନ୍ତୁ ସେଟା ସତୀ ସତୀକା ବୋଉ ବୋଉକା ନୁହେଁ। ନାତୁ ନାତୁଣୀ ହବାର ସେଠି ନାହିଁ। ପିଠା ବି କରନ୍ତି, ସଢ଼େଇ ଖେଳନ୍ତି। ସେଟା ସନ୍ଥ ତୁଳସୀଜୀ ବଢିଆ କଥା କହୁଛନ୍ତି। ତାହେଲେ ଏଇ ଯୋଉ ଜୀବନ୍ତ ଆଦର୍ଶକୁ ଛାଡ଼ିକି ସେ ତାଙ୍କର କହିବା କଥା ଅନୁସାରେ ବାର ବାର ଆସୁଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ନାମ ବର୍ଣ୍ଣନ୍ତି ଦାମୋଦର, ସେ ନାମ ଧରି ନର ନାରୀ ଭବସାଗରୁ ଯାନ୍ତି ତରି। ଏମନ୍ତ ନାବ ଥାଇ କୂଳେ ଯେବା ନ ତରେ ଭବ ଜଳେ, ସେ ଜନ ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସେ ନିଜକୁ ନିଜେ ଚୋଟ ମାରେ। ଏକଥା ଆମେ କହୁନୁ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି। ଆମେ ଏଇଟା କରୁନା, ସେ ଆସିକି ସେଟାକୁ ହାତ ଧରିକି ଆମକୁ ଶିଖେଇ ଦଉଛନ୍ତି। ସେଥିପାଇଁ ସନ୍ଥ ତୁଳସୀ ଯେ କହୁଛନ୍ତି, ଏଇ ଯୋଉ ମୁଁ ଏତେ ଅଧ୍ୟାୟ ଭାଗବତ ପଢିଦେଲି, ମୋର ଧର୍ମ ହେଇଗଲା। କି ନହେଲେ ଗୋଟେ ଭାଗବତ ସପ୍ତାହ ଜଗନ୍ନାଥଙ୍କୁ ବସେଇକି ଗୋଟେ ପଢାଯାଏ, ସପ୍ତାହ ବୋଲି କହନ୍ତି ଆମ ଗାଁରେ, କିମ୍ବା କୀର୍ତ୍ତନେଶ୍ୱରଙ୍କୁ ଡାକିକି ଗୌରାଙ୍ଗ ଗୋସାଇଁ 3 ଦିନ ଖଣ୍ଡେ ନାମ ସଂକୀର୍ତ୍ତନ କର, ଆମେ ଭାବୁଛୁ ସେତିକିରେ ସରିଗଲା। ସେଟା କିନ୍ତୁ ନୁହେଁ। କି ଜପ ମାଳା ଗଡ଼େଇଲି କି ଆଉ 13-14 ପ୍ରକାର ଠାକୁର ରଖିକି ତାଙ୍କୁ ଧୁଆ ଧୁଇ କରି କଣ ଯୋଉ ଢଙ୍ଗରେ ଆମେ କରୁଛୁ, ସିଏ ସ୍ପଷ୍ଟ କହୁଛନ୍ତି, ଇଏ ଯୋଉ ତୁଳସୀ ଜପତପ ଇଏ ସବୁ ଗୁଣିଆ କି ଖେଲା। ମୁଁ ଏତେ କାଢି ମାଳା ଜପିଲି, ଇଏ ଗୁଣିଆ କି ଖେଲା, କୁନି କୁନି ଝିଅମାନଙ୍କର ବୋଉ ବୋଉ କଥା। ଜବ ପ୍ରିୟ ସେ ସରବର হয় ତ ରାଖ ପେଟାରି ମେଲା। ଯେତେବେଳେ ତାର ଓରିଜିନାଲ ବୋଉ ବୋଉକା ସେ ହେଇଯିବ, ସେ ତା ବାପା ଘରେ ସେ ପେଡ଼ିରେ ସେ ସଢ଼େଇ ସେ ଖେଳଣା ରହିଯିବ। ଯଦି ନେଇକି ଗଲା, ବିଦା କରିଦେବେ, ଏଟା ପାଗଳି। ତାକୁ ତ ଓରିଜିନାଲ ଭାତ ରାନ୍ଧିବାକୁ ବେଳ ନାହିଁ, ବୋଉ ବୋଉକା ଖେଳିବ କେତେବେଳେ? ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦಂ ଭଜ ମୂଢ଼ ମତେ। ରେ ଅଜ୍ଞାନ ମନ, ମୂଢ଼ ମନ, ତୁ ଗୋବିନ୍ଦଙ୍କୁ ଭଜନା କର। ଆମେ ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଅବତାର ପରେ ଅବତାର ସେଇ ଏକା କଥା କହୁଛନ୍ତି ନା ଆମର କଥା। ସେଇ ବୁଦ୍ଧଦେବ ଆସି ସେଇ ଚାରି ମାର୍ଗର କଥା କହୁଛନ୍ତି। ମଣିଷ ଜୀବନ ଦୁଃଖପୂର୍ଣ୍ଣ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ପବିତ୍ର ଜୀବନ ଯାପନ କଲେ କାମନାର ବିନାଶ। ଏଇଟା ହେଲା ମେନ୍ ଅଣ୍ଡରଲାଇନ। ପବିତ୍ର, ସଦା ପବିତ୍ର ପୁରୁଷୋତ୍ତମ। ସବୁ ଦେବତାଙ୍କର ସମାହାରରେ ପୁରୁଷୋତ୍ତମଙ୍କର ସୃଷ୍ଟି ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ଦେବଦେବତା ହଜାର ଧରିଥା, ଆଚାର୍ଯ୍ୟ ଯଦି ଇଷ୍ଟ ନୁହେଁ, ସ୍ପଷ୍ଟତର ମନେ ରଖିଥା, ଜୀବନ ଚଲାରେ ନିହାତି ଭୟ। କାରଣ ସେ ହେଉଛନ୍ତି ଆଚାର୍ଯ୍ୟ। କୃଷ୍ଣ ଠାକୁର ଗୀତାରେ କହିଛନ୍ତି, ମତେ ଚିହ୍ନିବୁ କିପରି, ଜାଣିବୁ କିପରି? ମୁଁ ତ ମଣିଷ ହେଇକି ଆସେ, ସେଇଟା ମୋର ଭୁଲ। ଅବଜାନତି ମାଂ ମୂଢ଼ା ମାନୁଷିତମ ଆଶ୍ରିତ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ମୋର ଏଇ ତନୁ, ଏଇ ଶରୀର ସେଇ ମହାନ ଈଶ୍ୱରଙ୍କର ପ୍ରତୀକ। ମୁଁ ସ୍ୱୟଂ ଯୋଗେଶ୍ୱର ମହାଦେବ ଯାଙ୍କର ନାମ ଜପ କରନ୍ତି, ରାମ ତାରକ ମନ୍ତ୍ର ଜପ କରନ୍ତି, ସେଇ ପ୍ରଭୁ ରାମଚନ୍ଦ୍ର ଧରାକୁ ଆସିକି ଲୀଳା କଲା ସମୟରେ ସେ ହାତ ଯୋଡ଼ି ପ୍ରଣାମ କରନ୍ତି। ମା ପାର୍ବତୀ କହନ୍ତି, କାହାକୁ ପ୍ରଣାମ କର? ବୋଲେ ମୋର ଆରାଧ୍ୟ ଦେବ। ଏଇ ସ୍ତ୍ରୀ କୋଉଠି ଅଛି, କିଏ ନେଇଛି ଜାଣିନାହାନ୍ତି, କାନ୍ଦୁଛନ୍ତି, କେତେ ସ୍ତ୍ରୈଣ। ବୋଲେ ଖବରଦାରୀ, ଜମା ହାତ ମାରନା, ସେ ସୁଇଚରେ ହାତ ମାର, ତାଙ୍କ ବାବଦରେ ତୁମେ ଜମା ପଦେ ବି କୁହନା। ତୋ ମାୟା ତତେ ଅଗୋଚର, କାହୁଁ ବୁଝିବ ନରଚାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇଯା ଲୋମ କୂପେ ଝୁଲୁଥାଇ, ଯାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହନ୍ତି ବଣା। ବ୍ରହ୍ମା ଶଙ୍କର ବଣା ହେଇଛନ୍ତି। ବ୍ରହ୍ମାରେ ଧୌତ ଯେ ପଦ ରହିଛି ଶିବ ବିଷାଦ, ନ ପାଇ ଚରଣ ଧୌତ ପାନ ବିଚାରି କୈବର୍ତ୍ତ ହୋଇଲା, ବିଚାରି କୈବର୍ତ୍ତ ସହଜ ସରଳ ଭାବରେ ଗ୍ରହଣ କରିଥିଲା ପରମ ପିତା, ଶୁଣିଥିଲା ପରମ ପୁରୁଷ ରାମଚନ୍ଦ୍ର। ଏଇ ଗଭୀର ବିଶ୍ୱାସରେ ଠାକୁର କହିଲେ ସବୁ କିଛି ହେଇପାରେ, ମୁଁ ପାର କରିଦେବି ପ୍ରଭୁ, ତମେ ମତେ ସେତେବେଳେ ପାର କରିଦବ। ମାଗିନି ଠାକୁରଙ୍କ ପାଖରେ। ମହାଦୁର୍ଦାନ୍ତ ଯଜ୍ଞେଶ୍ୱର ସେବକ, କମ୍ୟୁନିଷ୍ଟ ବେଣ୍ଟ ଅଫ ମାଇଣ୍ଡ। ଭଗବାନ ଭଗବାନ ପଇତା ଫଇତା ବ୍ରାହ୍ମଣ ଇଏ କିଛି ବିଶ୍ୱାସ କରନ୍ତି। ଷଣ୍ଢ ବୁଡ଼େଇକି ପୁରେଇ ଦେଇଥିଲେ, କି ମାରାତ୍ମକ କରି ସତ୍ସଙ୍ଗରେ ଷଣ୍ଢ ପୁରେଇ ଦେଇଥିଲେ। ଠାକୁରଙ୍କର କି ଖୁସି, ଠାକୁର କହିଲେ ଖାସା ମା ଷଣ୍ଢ ଯିଏ ପୁରେଇ ପାରେ ସେଟା ଠିକ ମତ, ତଥାପି କାଇଦା କରି ମୋଟା। ସର୍ବାଗ୍ରେ ମଣିଷର ଭଲ ଦେଖନ୍ତି ଠାକୁର, କିଛି ନା କିଛି ଭଲ ଗୁଣ ସବୁ ମଣିଷ ଭଲ ପାଇବାର ଶବ୍ଦ କୋଉଠି ଏତେ ବ୍ୟାପକ। ଏ ଆଜିକାଲି ଶସ୍ତା ଭଲ ପାଇବା କଥା ନୁହେଁ। ପରମପିତା ଯେ ମା ପୁଅର ସମ୍ପର୍କ ଯେରକମ କହୁଛନ୍ତି, ପରମପିତାଙ୍କର ସେଇପରି ଭଲ ପାଇବା। ପ୍ରତି ମଣିଷ ଭିତରକୁ ଚାହିଁଦେଲେ ଠାକୁର ଦେଖିଦିଅନ୍ତି ତା ଭିତରେ କି ଦିବ୍ୟ ଗୁଣ ପରମପିତା ସାଇତିକି ରଖିଛନ୍ତି। ହେଲେ ତ ଧରିଆ ସେ ଗୋଟେ ଲେଖାରେ ତ ଲାଗିଛି। ଏ ଗୋଟେ ବଡ ଜଟିଳ ପ୍ରଶ୍ନ ଉଠିଲା। ପୁରୁଖା ପୁରୁଖା କର୍ମୀମାନେ କଥାବାର୍ତ୍ତା ହଉଛନ୍ତି, ଏ ପିଣ୍ଡ ଦେଶ, ଦୟାଳ ଦେଶ, ବ୍ରହ୍ମ ଦେଶ, ସାଧନା ଦିଗର କଥା। ଇଏ ଯାଇକି ସେତିକିବେଳେ ପ୍ରଣାମ କରୁଛନ୍ତି, ଠାକୁର ଆସନରେ ନାହାନ୍ତି। କହିଲା ଏଇ ଯଜ୍ଞେଶ୍ୱରଟା, ଏଇ ଦୟାଳ ଦେଶ କାକେ କହେ, କାହାକୁ କହେ ଦୟାଳ ଦେଶ, ପିଣ୍ଡ ଦେଶ? କହିଲା আমি ଏସବୁ କିଛି ଜାଣି। ଆରେ ତିନି ଦୟାଳ ତିନି যেখানে ବସବାସ କରେন ସେଇଟା ଆମର କୃଷ୍ଣ ଠାକୁର ଜଗତର ଈଶ୍ୱର, ସେଇ ଯୋଉଠି ଲୀଳା ଖେଳା କଲେ ସେଇଟା ଆମର ବୃନ୍ଦାବନ। ଆଉ ଇଏ ନୂଆ ତାଙ୍କରି ରୂପରେ ଆଇଛନ୍ତି, ସମ୍ଭବାମି ଯୁଗେ ଯୁଗେ, ସେ ଯୋଉଠି ଲୀଳା କଲେ ସେଇଟା ହେଲା ଦୟାଳ ଦେଶ, ଲୀଳା ଭୂମି। ମୁଁ ଆଉ କିଛି ଜାଣେ। ଇଏ ହସିଦେଲେ ସବୁ, କହିଲେ ପଣ୍ଡିତଟା କହିଲା, ସିଏ ବୁଲେଇଦେଲେ। ସେ ରାଗିକି ପୁରା ଅଗ୍ନି ଶର୍ମା, ଇଏ ଗଣ୍ଡଗୋଳଟା ରହିଲା। ଠାକୁରଙ୍କ ପାଖରେ ପ୍ରଣାମ କରିବା ସମୟରେ ଠାକୁର ଏମିତି, ଠାକୁର ମତେ ସବୁ ଏରକମ ପଚାରିଲେ। ଠାକୁର କହିଲେ ତୁ କଣ କହିଲୁ? ମୁଁ କହିଲି ଆଜ୍ଞା ତିନି ଦୟାଲ ସେ যেখানে ବାସ କରେ সেটা আমার ଦୟାଲ ଦେଶ। ଠାକୁର କହୁଛନ୍ତି ତାই ତ। ଠାକୁର କହିଲେ ଠିକ କହିଛୁ। ହାତ ଯୋଡ଼ିକି ବସୁଛୁ, ହସିଦେଲେ, যাবি না କି ଦୟାଲ ଦେଶ যাবি না କି? ଠକ୍ ଠକ୍ କାନ୍ଦି ପଡ଼ିଲେ ଏବଂ କହନ୍ତି, ଯେତେବେଳେ କୂଅରୁ ପାଣି ଟାଣୁଥିଲୁ ବଡ଼ ଭାଇ, ଆନନ୍ଦ ବଜାର, ଦେଓଘର, ହଜାର ହଜାର ଲୋକ ଖାଇବେ, କୂଅ ଶୁଖିଯାଏ, ଖାଲି କାଠରେ ରୋଷେଇ ହଉଥିଲା। ଏବେ ସିନା ଡିଜେଲ ବ୍ୟାରେଲ ବସିଗଲା, ବଡ଼ ବଡ଼ ଫର୍ନେସ୍ ହେଇଗଲା। ସେ ଯୋଉ କାଠ ଗଡ଼ ଟେକିକି ଫୋପାଡ଼ନ୍ତି, ତାଙ୍କ ଚେହେରା ଦେଖିଲେ କେହି ବିଶ୍ୱାସ କରିବ। ଏବଂ ସେ କାନ୍ଦିକି କହନ୍ତି, ହେଲେ ମୁଁ ପରମିଶନ ନେଇ ଆସିଛି, ମୁଁ ସିଧା ଦୟାଲ ଆସିଛି। ସହଜ କଥା। पूरे सरल हो, सरल हो, तू बच्चा बन जा, माफी मिलेगा और मिठाई भी मिलेगा। परम पिता जन्म ଜନ୍ମର ପାପ ତ କ୍ଷମା ବି କରିଦେବେ, माफी मिलेगा और मिठाई भी मिलेगा। ବଚ୍ଚା ବନ। ଆମେ ଟିକେ ବଚ୍ଚା ବନୁନା। ସଭାରେ ଭାଷଣ ଦେଇକି କହୁଛୁ, ସୂତାଟା ଟିକେ ଏମିତିକା ଏମିତିକା ଥିଲେ ଛୁଞ୍ଚିରେ ଯାଏ ନା, ତାକୁ ଟିକେ ଏମିତି ଏମିତି ମୋଡ଼ିଦେଲେ ଦଳିଦେଲେ ସେ ପଳାଏ। ଠିକ ଆମ ଜୀବନ, ଆମ ଦୋଷ ତ୍ରୁଟି ଦୁର୍ବଳତାକୁ ଅନ୍ୟର ଦେଖିବା ଅପେକ୍ଷା ନିଜର ଦେଖିକି ଟିକେ ସଜାଡ଼ି ଦେଲେ ଭଲ।
ଏ ପୁଣ୍ୟ ହାତ ଇଏ ନବ ନାହିଁ। ପରିବାର ପରିଜନର ଆକର୍ଷଣରେ ରହିକି ସେଇ ବାଟେ ଆମେ ସମୟ ବେଶୀ ବିତଉଛେ, କିନ୍ତୁ ପରପାରିର ଯୋଉଟା ସମ୍ବଳ, ମୋର ଜନ୍ମ ଜନ୍ମକୁ ସାଥୀ ଯିଏ ହେବେ, ସେଇଟାକୁ ଆମେ ଅବହେଳା କରିଦଉଛେ। ସେଇଟା କେବଳ ମନେ ପକେଇ ଦେବା ପାଇଁ ଆସିଛନ୍ତି। নিজেদের ছেলে পিলে আর তাদেরও সন্তান সন্ততি পালছিস পোষছিস চেপে ও সুখে, তাতে নাই অব্যাহতি। ଟଙ୍କାରେ ଆଠଣା ସୁଧ ପଡୁ ପଛକେ, ଅଷ୍ଟମୀକି ଆସିବ ନା, ନାତି ପିନ୍ଧିବ ନା ନାଇଁ, ପେଟରୁ କାଟିକି କଦଳୀ ଦିଟା ନେବି କି ନାହିଁ, ଅନେଇଥିବ ଜେଜେ କହିକି ହାତ ପୁରେଇ ଦେବ କି ପକେଟରେ। ଠାକୁର କହିଲେ, ତୋର ସବୁ କଥା ବେଳକୁ କରୁଛୁ, ଇଷ୍ଟ ପ୍ରୟୋଜନର ବେଲାয় ଦିতে ତାকে ଅଟକି ଗଲି, ତାକୁ ଦେଲା ବେଳକୁ ଅଟକି ଯାଉଛୁ। ନିଜର ବେଲାয় সব চলে তোর, ତାର ବେଲାয় ଥମକି ରହିଲି, ଅଟକି ଯାଉଛୁ। তবুও তুই ଚାଷରେ ପାବି ଲକ୍ଷେ ସୁନା ମାନିକି ହୀରା। ତୁ ଚାହୁଁଛୁ ପାଇବୁ, ବହୁତ କିଛି ପାଇଯିବୁ, କିଛି କରିବୁନି, ସମୟ ଦେବୁନି, ଭାବିବୁନି, ତାଙ୍କ ସହିତ ଯୁକ୍ତ ହବୁନି। ଲକ୍ଷ୍ମୀ ଯେ ତୁଇ ଠେଲି ପାଦେ ରହିଲି ସଦା ହା ଭାତ ଘେରା, ହାଅ ନ ହାରୁନେ ରହିବୁ। ଆମେ ଭଗବାନ ଦୋଷ ଦଉଛେ, ସରକାର ଦୋଷ ଦଉଛେ, ଏ ଦୋଷ ନୁହେଁ, ପ୍ରାରବ୍ଧ କର୍ମଫଳ ବି ଅଛି। କିଏ କୋଉଟା ପ୍ରାପ୍ତ ହେବେ, ବେଦରେ ଗୋଟେ ସୁନ୍ଦର କଥା ବର୍ଣ୍ଣନା ଅଛି, ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ମସ୍ତୁ, ପ୍ରାପ୍ତ ବସ୍ତୁ ସୁରକ୍ଷିତ ମସ୍ତୁ। ଏଇଠି ସାରି ଦଉଛି, ସମୟ ତ ହେଲାଣି। ଯାହା କହୁଥିଲେ ହରି ଅନନ୍ତ, ହରି କଥା ଅନନ୍ତ। ସତ୍ସଙ୍ଗଟି ହେଲା ସରଳାପଦର ବାଲୁଗାଁ ପାଖରେ। ବହୁ ଗାଁ ଯାକ ଲୋକ ସବୁ ରୁଣ୍ଡ ହେଇଥାନ୍ତି, ଗୋଟେ ବାର୍ଷିକ ଅନୁଷ୍ଠାନ। ସକାଳେ ଆଳାପ ଆଲୋଚନାରେ ବହୁତ ଶରଣାପନ୍ନ ଠାକୁରଙ୍କ ପାଖରେ ଆସିଲେ, ମନରେ ଯାହା କଥା ପ୍ରଶ୍ନ ସବୁ ଥିଲା। ଆମେ ଯାହାଙ୍କ ଘରେ ଆଶ୍ରୟ ନେଇଛୁ, ତରଣୀ ବଳବନ୍ତରାୟ ଦିଗନ୍ତିକା ବୋଲି ବାଲୁଗାଁ ବଜାରରେ ବିରାଟ ହୋଟେଲର ବର୍ତ୍ତମାନ ସେ ମାଲିକ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପୁତ୍ର ଯାଇଥିଲେ, ପୁରା ରେଡ କାର୍ପେଟ ରାଜରାସ୍ତାରୁ ନେଇଥିଲା ହୋଟେଲ ପର୍ଯ୍ୟନ୍ତ। କି ଭବ୍ୟ ସମ୍ବର୍ଦ୍ଧନା! ପ୍ରଣାମଟିଏ କରିବା ପାଇଁ 1 ଲକ୍ଷ ସୁନ୍ଦର ନୂତନ ଥାଳିରେ 1 ଲକ୍ଷ ଥୋଇକି ପ୍ରଣାମ କରିଥିଲେ। ଦାଦା ଯାଇ ବି ନାହାନ୍ତି, ଖାଲି ଝରକା ଖୋଲିକି ଟିକେ ତା ହୋଟେଲ ଟିକେ ଚାହିଁଦେଲେ, କହିଲେ ମୁଁ ଯିବି। ତାପରେ ବିଙ୍କିଦାଙ୍କୁ ପଠେଇଥିଲେ, କହିଲେ ଯା, ସେ ଲୋକଟା ମନ ଖରାପ କରିଛି ମୁଁ ଗଲି ନାହିଁ ବୋଲି, ତୁ ଯା ମୁଁ ପଠଉଛି। ବିଙ୍କିଦା ଆସିଥିଲେ, ଖାଲି ରିସିଭ କରିକି ନେଲା, ପ୍ରଣାମୀ ତାଙ୍କ ପାଦ ତଳେ। ଆମ ଚକ୍ଷୁ ଏଟା ବୁଝିପାରିବ ନାହିଁ, ବିଶ୍ୱାସ କରିପାରିବ ନାହିଁ, ଆଖିକି ବି ରୁଚିବ ନାହିଁ, ବଦହଜମ ଧରିବ। କିନ୍ତୁ ପାଠ ପଢିଛୁ ଆମେ ମେରି ମ୍ୟାକଡୋନାଲ୍ଡ ଦେହଜୀବୀ, ଦେଶର ବହୁ ବହୁ ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କର ପ୍ରବେଶ ଯୋଉଠି ଥାଏ, ତାର ଜୀବନର ସମସ୍ତ ସଞ୍ଚିତ ଦାମୀ ଦାମୀ ଅତର, ଦାମୀ ଦାମୀ ବିଶ୍ୱର ସବୁଠୁ ଦାମୀ ଦାମୀ ଅତର ତାର ଉପାର୍ଜିତ ଅର୍ଘ୍ୟରେ ସେ ରଖିଥିଲା। ଭଗବାନ ଯୀଶୁଙ୍କୁ ଯେତେବେଳେ ପ୍ରଥମ ଦର୍ଶନ କଲା, ଏପରି ବିମୋହିତ ହେଇଗଲା, ସେ ସମସ୍ତ ଅତର ଆଣିକି ତାଙ୍କ ପାଦରେ ଅଜାଡ଼ି ଦେଇକି ତାର ଯୋଉ ସୁନ୍ଦର କର୍ଲିଂ ହେୟାର ସେଥିରେ ପୋଛିଦେଲା। ପାର୍ଷଦ ମାନେ ପଚାରିଛନ୍ତି, ପ୍ରଭୁ ଆପଣ ବାରଣ କଲେ ନାହିଁ? କେତେ ଲୋକ ଖାଇଥାନ୍ତେ ପିଇଥାନ୍ତେ, କେତେ ଲୋକଙ୍କର ଆର୍ଥିକ ଉନ୍ନତି ହେଇଥାନ୍ତା, ଅଜାଡ଼ି ଦେଲା ଆପଣଙ୍କ ପାଦ ତଳେ, ଆପଣ ବି ବାରଣ କଲେ ନାହିଁ। ସେଦିନ ଭଗବାନ ଯୀଶୁ ହସି ହସି କହିଥିଲେ, "Me shall not get again. You can get thousands and thousands of beggars at any moment you want." ତୁମେମାନେ ଯେତେବେଳେ ଚାହିଁବ ହଜାର ହଜାର ଭିକାରୀ ପାଇବ। But me shall not get again. But me shall not get again. ଅସଲ ପ୍ରାପ୍ତି ଆମ ଜୀବନ ସହିତ। ଜୀବନର ଉଦ୍ଦେଶ୍ୟ হল ସଦ୍ଗୁରୁকে ପାওয়া, সেই জন্য পৃথিবীতে অত আসা যাওয়া। ସେଥିପାଇଁ ଆସା ଯାওয়া ଚାଲିଛି, ସୁଯୋଗ ପାଇଛେ। ବିଶଦ ଭାବରେ ଆପଣମାନେ ଆଳାପ ଆଲୋଚନା କରିବେ, ଉପରୁ ସତ୍ସଙ୍ଗ ଦେଖିବେ, ଯାହା କହୁଥିଲେ 40 ବର୍ଷର କଥା। ତେଣୁ ବାଧା ସୃଷ୍ଟି କରୁଛି ସେଇ ଟିକେ ମାୟା ବନ୍ଧନ, ଆସିଲେ ଆସ୍ତେ ଆସ୍ତେ କଟିଯିବ। ପ୍ରଥମେ ପ୍ରଥମେ ସବୁ ଅଡୁଆ ଲାଗେ। ଅ ଲେଖିଦେଲେ ସେ ଛୁଆ ମା ଦେଇଥିବ ଠ ଗୋଲ ବୁଲେଇ ଦେବ, ତାକୁ ପୁଣି ଲିଭା ଅ ପୁଣି ଠ, ଏମିତି ଏମିତି ହଉ ହଉ ସବୁ IA BA MA PhD London. ଏକାଥରେ କେହି ଅ ଶିଖି ନାହିଁ କି ଏକାଥରେ ଗୋଟେ ଠ ପୁରା ଗୋଲ କରିଦବ ଦେଖିବା, କମ୍ପାସ ପକେଇଲେ ଗୋଟେ ଠ ଜଣେ ଲେଖୁ ଶୂନଟେ ଦଉ କୋଉଠି ହବ ଗୋଲ, କମ୍ପାସ ପକେଇଲେ ଧରା ପଡୁଛି। ଏକମାତ୍ର ଅଭ୍ରାନ୍ତ ପୁରୁଷ ସିଏ। ପିତୃଦେବ ଭବ, ମାତୃଦେବ ଭବ আর ଆଚାର୍ଯ୍ୟ ଦେବ ଭବ। ତେଣୁ ଏଇଠି ସାରିବା, ଯେହେତୁ ଏକ ବିଦେହୀ ଆତ୍ମାଙ୍କର ଉଦ୍ଦେଶ୍ୟରେ ସତ୍ସଙ୍ଗ ହେଇଛି। ଯୁଗଳ ମୂର୍ତ୍ତି ବହୁତ ଆନନ୍ଦ ଲାଗିଲା ଦେଖିକି, ଯାଇ ହଉ ସେଇ ଆଜି ଉପଭୋଗ କରୁଛୁ ସୂକ୍ଷ୍ମ ଭାବରେ। ଆତ୍ମା ପରମାତ୍ମା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କିପରି ଆସନ୍ତି ଏ ଜନ୍ମରେ ଦୀକ୍ଷା ଗ୍ରହଣ କରିପାରିନଥିବା କୌଣସି କାରଣରୁ ସେ ପୁଣି ପରଜନ୍ମରେ ସୂକ୍ଷ୍ମ ଭାବରେ ବିରାଜମାନ କରିକି ଶ୍ରୀ ଶ୍ରୀ ଦାଦାଙ୍କ ସାଥିରେ କଥା, ବଡ଼ଦାଙ୍କ ସାଥିରେ କଥା ହେଇ ସେ ଦୀକ୍ଷା ନେଇଛି। ବହୁ ଘଟଣା, ଅସୁମାରୀ ଘଟଣା। ବିଜେପି କଲେଜରେ ଗୋଟେ ଘଟଣା ଘଟିଥିଲା, ଯୋଉ ଝିଅଟାକୁ ଅତ୍ୟାଚାର କରି ମାରିଦେଇଥିଲେ। 68 ମସିହାର କଥା, ପିୟୁ ସାଇନ୍ସ। ସେ ସୋଲ ଅନେକ ବର୍ଷ ପରେ, 20-22 ବର୍ଷ ପରେ ଗୋଟେ ଟୋକାକୁ ଲାଗିଲା। ସେ ଯାତ୍ରାରେ ମୁଁ ସାମିଲ ଥିଲା। ମୁଁ ରିଟର୍ନ ଅଫ ମାଟ୍ରିକୁଲେଟ୍ସ ବାହାର କରିଥିଲି। ସେ ଡାହାଣୀଟା ଯାହା ଲାଗିଲା ବେଳେ ଯୋଉ ତାକୁ ପଚାରିଲା, ତୁ କିଏ? ସେ ଖାଲି କହୁଥାଏ ମାଇସେଲ୍ଫ କାଣ୍ଟା, ମାଇସେଲ୍ଫ କାଣ୍ଟା। ଆମେ ଭାବୁଥିଲୁ ଗୋଟେ ଇଂଲିଶ ଝିଅଟେ ହେଇଥିବ। ତା ରିଟର୍ନ ଖୋଲି ଖୋଲି 68 ମସିହାର, ତା ନାଁ ଜି ଶିବକାନ୍ତା, ଇଂଲିଶ ମିଡିୟମ ପିଲାଟା, ତାର ବାପା ରେଲୱେରେ। କିନ୍ତୁ ଆମେ କ୍ୟାପିଟାଲ ଗାର୍ଲସ ହାଇ ସ୍କୁଲ ଗଲୁ, ସେ ଆତ୍ମାବାଦ ଅଧା ପାଇଲୁ ବିଜେପି କଲେଜରେ, ଆଉ ଅଧା ମିଳିଲା ନାହିଁ, ସହଯୋଗ କଲେ ନାହିଁ। ଶ୍ରୀ ଶ୍ରୀ ଦାଦା ପୁରୀରେ ସେ କାହାଣୀ ସବୁ ଶୁଣିଲେ, ତାପରେ କହିଲେ ଯା ସିପାହୀକି କହ। ମୁଁ ଯାଇ ସିପାହୀଟାକୁ କହିଲି, ସେଟା ପତ୍ରିକାରେ ସବୁ ବାହାରିଥିଲା ସେ ସମୟ। ଭୂତନାଥ ସେ କହି ବହୁତ ଅସୁମାରୀ ଅଭ୍ରାନ୍ତ ତ୍ରିକାଳାଜ୍ଞ ସର୍ବଶକ୍ତି। ତେଣୁ ଆମେ ଯାହାକୁ ଆବୁରି ଧରିଛେ, ଏହା ପ୍ରୟୋଜନ, ଏହା ଜୀବନର ସର୍ବସ୍ୱ ନୁହେଁ। ଟଙ୍କା ପ୍ରୟୋଜନ, ଧନ ଅର୍ଜନେ ଧର୍ମ କରି, ଆଉ ଆରଧାଡ଼ିଟା ଇମ୍ପୋର୍ଟାଣ୍ଟ, ଧର୍ମେ ପ୍ରାପତ ନରହରି, ଲିଭିଂ ଆଇଡିଆ। ଜୀବନ୍ତ ଆଦର୍ଶ ନହେଲେ ଠକିବାକୁ ସୁବିଧା ହବ। ଜୟ ଜଗନ୍ନାଥ କହିବ କହୁଥିବ, କଙ୍କଡ଼ା ବି ପଡୁଥିବ। ଆମର ପୂର୍ବ ଜୀବନଟା ସେଇଆ ଥିଲା। ପଛରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ଦୁଃଖାର୍ଜିତ ଧନ। ମধ্যে ରହିবে ଧନ। ପଶୁମୁଖୀ ଭାର୍ଯା ଯିବ ଦ୍ୱାର ଦେଶେ ରହିବ, ଦ୍ୱାର ଦେଶେ ରହି। ସ୍ୱଜନେ ଶ୍ମଶାନ ଯାକେ ଶବ ନେବେ ବାହି, ଶବ ପ୍ରିୟତମ ଦେହ ଚିତା ଯାଏ ସାଥେ, ଚିତା ଯାଏ ସାଥେ। ଧର୍ମ ପଥେ ଯିବ ଯିବ ପରଲୋକ ପଥେ, ଜୀବନ୍ତ ଧର୍ମକୁ ଧରିକି ଚାଲିଲେ ସେ ଠିକ ବାଟରେ ନେଇଯିବେ। ଇହକାଳ ପରକାଳର ସବୁ କାଳର ଦେବତା ପରମ ପିତା। ତେଣୁ ନାମ ଉପରେ ଆଜି ଗୋଟେ ପବିତ୍ର ଯେହେତୁ ଦିନ, ବିଦେହୀ ମାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ମାଲିକଙ୍କ ପାଖରେ ଯେ ଗାଣିତ ହୁଏ, ହରି ବୋଲ ଘୁଚେ ଯାବେ ଯାଏ। ଯେତେ ଜଞ୍ଜାଳ ସବୁ ପଡ଼ିଛ ବୋଲି କହୁଛ ତ ଜଞ୍ଜାଳ ତ ଛାଡୁନି ବାବା, କେତେବେଳେ ବେଳ ହଉଛି, ସେ ଜଞ୍ଜାଳଟା କଟିବ ନାମ କରିଲେ। ନାମ ଭିତରେ ସେ ସୂକ୍ଷ୍ମ ରୂପରେ ଥାନ୍ତେ। ଯେତେ ଦାୟ ଦାୟିତ୍ୱ, ଜ୍ୱାଳା ଯନ୍ତ୍ରଣା, ଜନ୍ମ ଜନ୍ମର ପାପ ତପ ନିରସନ ହବ ସତନାମ ଭିତରେ। ଆଉ ଏଇ ନାମକୁ ସାଧକ ମାନଙ୍କ ମାଧ୍ୟମରେ ନାମ କରି କରିକି ମରିଯାଇଥିବା ଲୋକ ବଞ୍ଚେଇଛନ୍ତି, ସେ ଗୋଟେ ବିରାଟ ଅଧ୍ୟାୟ। ତେଣୁ ହରି ବୋଲ ଘୁଚେ যাবে দায়, হরির নাম পারের উপায়। ভগবান খুঁজতে হয় না, নাম খুঁজিতে হয়, ନାମ ଖୋଜିବା। ଏଇ ଦୁଇ ପଦ ଗାନ କରିକି କଥା ସାଙ୍ଗ କରିବା। ହରି ବୋଲ ঘুচে যাবে হরির নাম পারে উপায়। হরি বল ঘুচে যাবে হরি নাম পারে। কইলা দয়াল কান্ডারি হরি পারে।
ସର୍ବଶେଷରେ ସେଇ ବିଦେହୀ ଆତ୍ମା, ଯାହାଙ୍କର ପୁଣ୍ୟ ଫଳରେ ଆଜି ପରମ ଦୟାଲଙ୍କର ସୁନ୍ଦର ସତ୍ସଙ୍ଗଟି ଆଜି ଆୟୋଜନ ହୋଇପାରିଛି, ତାଙ୍କର ପାରଲୌକିକ ଜୀବନ ପରମ ପିତାଙ୍କର ଦୟା କରୁଣାରୁ ତାଙ୍କର କର୍ମଫଳ ନେଇ ଉପଯୁକ୍ତ ସ୍ଥାନ ପ୍ରାପ୍ତ ହୁଅନ୍ତୁ ଏବଂ ତାଙ୍କର ଉତ୍ତରଦାୟୀ ପିଲାମାନେ ଜୀବନର ଅସଲ ଉଦ୍ଦେଶ୍ୟ ପରିପୂରଣ ପୂର୍ବକ ତାଙ୍କର ଜୀବନର ଲକ୍ଷ୍ୟ ପଥରେ ଚାଲି ପରବର୍ତ୍ତୀ ପିଢ଼ିମାନେ ସୁଖ, ଶାନ୍ତି, ଆନନ୍ଦ, ମଙ୍ଗଳର ଅଧିକାରୀ ହୁଅନ୍ତୁ, ଏହି ପ୍ରାର୍ଥନା ନିବେଦନ କରି କଥା ରଖିବି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟପିତୃ।
ବନ୍ଦେ ଆର୍ଯ୍ୟପିତୃ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ବନ୍ଦେ ଅହଂ କୃଷ୍ଟି ଦୈବ।
ବନ୍ଦେ ଅହଂ କୃଷ୍ଟି
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଜୟ।
ମାନବ ଜୀବନର ପରମ ଭ୍ରାତା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣରେ କୋଟି।